ଅବ୍ୟକ୍ତ ମୁରଲୀ, 6 ଅପ୍ରେଲ 1982। ମୁରଲୀର ସାରାଂଶ: ଦାସ ଏବଂ ଅଧିକାରୀ ଆତ୍ମାମାନଙ୍କର ଲକ୍ଷଣ। ଆଜି ବାପଦାଦା ରାଜଋଷିଙ୍କର ଦରବାର ଦେଖୁଛନ୍ତି। ରାଜୁତି ଅର୍ଥାତ୍ ଅଧିକାରୀ ଏବଂ ଋଷି ଅର୍ଥାତ୍ ସର୍ବତ୍ୟାଗୀ, ତ୍ୟାଗୀ ଏବଂ ତପସ୍ୱୀ। ବାପଦାଦା ସବୁ ବ୍ରାହ୍ମଣ ସନ୍ତାନମାନଙ୍କୁ ଦେଖୁଛନ୍ତି ଯେ ଅଧିକାରୀ ଆତ୍ମା ଏବଂ ତା ସହ ମହାତ୍ୟାଗୀ ଆତ୍ମା ଦୁହିଁଙ୍କ ଜୀବନରେ ପ୍ରତ୍ୟକ୍ଷ ସ୍ୱରୂପ କେତେ ଆଣିଛନ୍ତି। ତେଣୁ ଅଧିକାରୀ ଏବଂ ତ୍ୟାଗୀ ଦୁଇଟିର ସନ୍ତୁଳନ ହେଉ। ପୁରା ଅଧିକାରୀ ହୁଅ ଏବଂ ପୁରା ତ୍ୟାଗୀ ମଧ୍ୟ ହୁଅ। ଦୁଇଟି ଯାକ ଏକାଠି ହୋଇପାରିବ? ଏହାକୁ ଜାଣି ଅନୁଭବୀ ହୋଇଛ? ବିନା ତ୍ୟାଗରେ ରାଜ୍ୟ ପ୍ରାପ୍ତ କରିପାରିବ? ନିଜର ଅଧିକାର ଅର୍ଥାତ୍ ସ୍ୱରାଜ୍ୟ ପ୍ରାପ୍ତ କରିପାରିବ? ତ୍ୟାଗ କଲ ତେବେ ଯାଇ ସ୍ୱରାଜ୍ୟ ଅଧିକାରୀ ହେଲ। ଏହା ତ ଅନୁଭବ ହୋଇଛି ନା? ତ୍ୟାଗର ପରିଭାଷା ପୂର୍ବରୁ ଶୁଣାଇଥିଲି। ତ୍ୟାଗର ପ୍ରଥମ ଚରଣ ହେଲା ଦେହଭାନର ତ୍ୟାଗ। ଯେବେ ଦେହଭାନକୁ ତ୍ୟାଗ କରୁଛ, ତେବେ ଦ୍ୱିତୀୟରେ ଦେହର ସର୍ବ ସମ୍ବନ୍ଧର ତ୍ୟାଗ କର। ଯେତେବେଳେ ଦେହର ଅଭିମାନ ତ୍ରୁଟି ହୋଇଯାଉଛି, ସେତେବେଳେ କ'ଣ ହୋଇଯାଉଛ? ଆତ୍ମା, ଦେହୀ କିମ୍ବା ମାଲିକ? ଦେହର ବନ୍ଧନରୁ ମୁକ୍ତ ଅର୍ଥାତ୍ ଜୀବନମୁକ୍ତ ରାଜ୍ୟ ଅଧିକାରୀ। ଯେତେବେଳେ ରାଜ୍ୟ ଅଧିକାରୀ ହୋଇଗଲ, ସେତେବେଳେ ସବୁ ପ୍ରକାରର ଅଧୀନତା ସମାପ୍ତ ହୋଇଗଲା। କାରଣ ଦେହର ଦାସରୁ ଦେହର ମାଲିକ ହୋଇଗଲ, ଦାସତ୍ୱରୁ ମୁକ୍ତ ହୋଇଗଲ। ଦାସ ଏବଂ ଅଧିକାରୀ ଦୁଇଟି ଯାକ ଏକା ସାଥିରେ ହୋଇପାରିବ ନାହିଁ। ଦାସତ୍ୱର ଲକ୍ଷଣ ହେଲା ମନରୁ ଚେହେରାରୁ ଉଦାସ ହେବା। ଉଦାସ ହେବା ଦାସପଣିଆର ଲକ୍ଷଣ ଏବଂ ଅଧିକାରୀ ଅର୍ଥାତ୍ ସ୍ୱରାଜ୍ୟଧାରୀର ଲକ୍ଷଣ ହେଲା ମନ ଓ ଶରୀରରେ ସଦା ହର୍ଷିତ। ଦାସ ସର୍ବଦା ଅପସେଟ୍ ବା ଉଦାସ ହେବେ। ରାଜ୍ୟ ଅଧିକାରୀ ସର୍ବଦା ସିଂହାସନରେ ସ୍ଥିତ ରହିବେ। ଦାସ ଛୋଟ କଥାରେ ଏବଂ ଗୋଟିଏ ସେକେଣ୍ଡରେ ଦ୍ୱନ୍ଦ୍ୱରେ ପଡ଼ିଯିବେ ଏବଂ ଅଧିକାରୀ ସଦା ନିଜକୁ କମ୍ଫର୍ଟ ବା ଆରାମ ଅନୁଭବ କରିବେ। ଏହି ଲକ୍ଷଣ ଗୁଡ଼ିକରୁ ନିଜେ ନିଜକୁ ଦେଖ, ମୁଁ କିଏ, ଦାସ ନା ଅଧିକାରୀ? କୌଣସି ପରିସ୍ଥିତି, କୌଣସି ବ୍ୟକ୍ତି, କୌଣସି ବୈଭବ, ବାୟୁମଣ୍ଡଳ ନିଜର ଯଶରୁ ଉର୍ଦ୍ଧ୍ୱରେ ଅର୍ଥାତ୍ ଜ୍ଞାନରୁ ଉର୍ଦ୍ଧ୍ୱରେ ରହିବାରେ ହଇରାଣ ତ କରୁନାହାନ୍ତି? ତେବେ ଦାସ ଅର୍ଥାତ୍ ପରେଶାନ ଏବଂ ଅଧିକାରୀ ଅର୍ଥାତ୍ ସଦା ମାଷ୍ଟର ସର୍ବଶକ୍ତିମାନ ବିଘ୍ନ ବିନାଶକ ସ୍ଥିତିର ଷ୍ଟେଜରେ ସ୍ଥିତ ହେବେ। ପରିସ୍ଥିତି ବା ବ୍ୟକ୍ତି, ବୈଭବ, ଯଶରେ ରହି ମଉଜରେ ଦେଖି ଚାଲିବେ। ଦାସ ଆତ୍ମା ସର୍ବଦା ନିଜକୁ ପରୀକ୍ଷାର ମଝି ନଈରେ ଅନୁଭବ କରିବେ। ଅଧିକାରୀ ଆତ୍ମା ନାବିକ ହୋଇ ଡଙ୍ଗାକୁ ମଜାରେ ପରୀକ୍ଷାର ଲହରୀ ସହ ଖେଳି ଖେଳି ପାରି କରିବେ। ବାପଦାଦା ଦାସ ଆତ୍ମାମାନଙ୍କ କର୍ମଲୀଳା ଦେଖି ଦୟା ଦେଖାଇବା ସହିତ ସ୍ମିତହାସ୍ୟ ଦେଉଛନ୍ତି। ସାକାରରେ ଗୋଟିଏ ହସକଥା ଶୁଣାଉଥିଲେ, ଦାସ ଆତ୍ମା କ୍ୟା କରତ ଭଏ। କାହାଣୀ ମନେ ଅଛି? ଶୁଣାଇଥିଲି ନା ଯେ ମୂଷା ଆସେ, ମୂଷାକୁ ବାହାର କଲେ ବିଲେଇ ଆସିଯାଏ, ବିଲେଇକୁ ବାହାର କଲେ କୁକୁର ଆସିଯାଏ, ଜଣକୁ ବାହାର କଲେ ଆଉ ଜଣେ ଆସିଯାଏ, ଦ୍ୱିତୀୟକୁ ବାହାର କଲେ ତୃତୀୟ ଆସିଯାଏ। ଏହି କର୍ମଲୀଳାରେ ବ୍ୟସ୍ତ ରୁହନ୍ତି, କାହିଁକି ନା ଦାସ ଆତ୍ମା ଅଟନ୍ତି ନା। କେତେବେଳେ ଆଖି ରୂପୀ ମୂଷା ଧୋକା ଦେଇଦେଉଛି, କେତେବେଳେ କାନ ରୂପୀ ବିଲେଇ ଧୋକା ଦେଉଛି, କେବେ ଖରାପ ସଂସ୍କାର ରୂପୀ ସିଂହ ପ୍ରହାର କରୁଛି ଏବଂ ବିଚରା ଦାସ ଆତ୍ମା ସେମାନଙ୍କୁ ବାହାର କରୁ କରୁ ଉଦାସ ରହିଯାଉଛି। ସେଥିପାଇଁ ବାପଦାଦାଙ୍କୁ ଦୟା ଲାଗୁଛି ଏବଂ ହସ ମଧ୍ୟ ଲାଗୁଛି। ସିଂହାସନ ଛାଡ଼ୁଛ କାହିଁକି? ଆପେ ଆପେ ଖସିଯାଉଛ କି? ୟାଦର ଚୁମ୍ବକ ଦ୍ୱାରା ନିଜକୁ ନିଜେ ସେଟ୍ କରିଦିଅ, ତେବେ ଖସିବ ନାହିଁ। ତାପରେ କ'ଣ କରନ୍ତି? ବାପଦାଦାଙ୍କ ଆଗରେ ଅର୍ଜି ବା ଗୁହାରିର ଲମ୍ବା ଚଉଡ଼ା ଫାଇଲ ରଖିଦିଅନ୍ତି। କେହି ଗୁହାରି କରୁଛନ୍ତି ଯେ ମୁଁ ଗୋଟିଏ ମାସ ହେଲା ଚିନ୍ତାରେ ଅଛି। କେହି କୁହନ୍ତି 3 ମାସ ହେଲା ମୋର ଅବସ୍ଥା ତଳ ଉପର ହେଉଛି। କେହି କହୁଛନ୍ତି 6 ମାସରୁ ଭାବୁଥିଲି, କିନ୍ତୁ ସେହିପରି ରହିଯାଇଥିଲି। ଏତେ ଗୁହାରି ସବୁ ମିଶି ତାହା ଫାଇଲ ହୋଇଯାଉଛି। କିନ୍ତୁ ଏହା ବି ଭାବିନିଅ ଯେ ଯେତେ ବଡ଼ ଫାଇଲ ସେତେ ଫାଇନ୍ ବା ଜୋରିମାନା ଦେବାକୁ ପଡ଼ିବ। ସେଥିପାଇଁ ଗୁହାରି ସମାପ୍ତ କରିବାର ସହଜ ସାଧନ ହେଲା ସର୍ବଦା ବାବାଙ୍କ ଇଚ୍ଛାରେ ଚାଲ। ଏହା ମୋର ଇଚ୍ଛା, ତେବେ ଏହି ମନ ଇଚ୍ଛା ଗୁହାରିର ଫାଇଲ କରିଦେଉଛ। ଯାହା ବାବାଙ୍କ ଇଚ୍ଛା ତାହା ମୋର ଇଚ୍ଛା। ବାବାଙ୍କ ଇଚ୍ଛା କ'ଣ? ପ୍ରତ୍ୟେକ ଆତ୍ମା ସଦା ଶୁଭ ଚିନ୍ତନ କରିଲା ବାଲା, ସମସ୍ତଙ୍କ ପାଇଁ ସଦା ଶୁଭ ଚିନ୍ତନରେ ରହିଲା ବାଲା, ସ୍ୱକଲ୍ୟାଣୀ ଏବଂ ବିଶ୍ୱ କଲ୍ୟାଣୀ ହୁଅନ୍ତୁ। ଏହି ଇଚ୍ଛା ସଦା ସ୍ମୃତିରେ ରଖି ବିନା ପରିଶ୍ରମରେ ଆଗକୁ ବଢ଼ି ଚାଲ। ଯେପରି କୁହାଯାଏ, ଆଖି ବନ୍ଦ କରି ଚାଲ, ଏପରି ତ ନୁହେଁ, ସେପରି ତ ନୁହେଁ, ଏହି ପ୍ରକାର ଆଖି ଖୋଲ ନାହିଁ। ଏହି ବ୍ୟର୍ଥ ଚିନ୍ତନର ଆଖି ବନ୍ଦ କରି ବାବାଙ୍କର ଇଚ୍ଛା ଅର୍ଥାତ୍ ବାବାଙ୍କ ପାଦ ପଛରେ ପାଦ ରଖି ଚାଲ। ପାଦ ଉପରେ ପାଦ ରଖି ଚାଲିବା କଷ୍ଟ ନା ସହଜ? ତେବେ ଏପରି ବାବାଙ୍କୁ ଅନୁକରଣ କର। ଭଉଣୀ ଭାଇଙ୍କୁ ଅନୁକରଣ କରିବା ଏହି ନୂଆ ପାଦ ଉଠାଅ ନାହିଁ। ଏହାଦ୍ୱାରା ଲକ୍ଷ୍ୟ ଭ୍ରଷ୍ଟ ହୋଇଯିବ। ସମ୍ମାନ ଦିଅ, କିନ୍ତୁ ଅନୁକରଣ କର ନାହିଁ। ବିଶେଷତା ଏବଂ ଗୁଣକୁ ସ୍ୱୀକାର କର, କିନ୍ତୁ ପାଦ ବାବାଙ୍କ ପାଦ ଉପରେ ରଖ। ସମୟ ଅନୁସାରେ ନିଜର ସ୍ୱାର୍ଥର କଥା ଉଠାଅ ନାହିଁ। ନିଜର ସ୍ୱାର୍ଥର କଥା ମଧ୍ୟ ବହୁତ ମନୋରଞ୍ଜନ ସହକାରେ କରିଥାନ୍ତି। ଏଇ ଡାଇଲଗ୍ ଆଉ ଥରେ ଶୁଣାଇବି, କାହିଁକି ନା ବାପଦାଦାଙ୍କ ପାଖକୁ ସବୁ ସେବା ସ୍ଥାନର ଖବର ଆସୁଛି ନା, ଅଲ୍ ୱାର୍ଲଡ ବା ସାରା ବିଶ୍ୱର ସମାଚାର ଆସୁଛି। ତେଣୁ ଦାସ ଆତ୍ମା ହୁଅ ନାହିଁ। ଏହି ଆଖି କାନ କେତେ ଛୋଟ କର୍ମେନ୍ଦ୍ରିୟ, କିନ୍ତୁ ବହୁତ ବଡ଼ ଜାଲ ବିଛେଇ ବ୍ୟାପ୍ତ କରିଦେଉଛି। ଯେପରି ଛୋଟ ବୁଢ଼ିଆଣୀକୁ ଦେଖିଛ ନା, ନିଜେ କେତେ ଛୋଟ, ଜାଲ କେତେ ବଡ଼ କରିଥାଏ। ଏହି ପ୍ରତ୍ୟେକ କର୍ମେନ୍ଦ୍ରିୟର ଜାଲ ମଧ୍ୟ ସେତିକି ବଡ଼। ଏପରି ଫସାଇ ଦେବ ଯେ ଜଣାପଡ଼ିବ ନାହିଁ ମୁଁ ଫସି ଯାଇଛି। ଏହା ଏପରି ଯାଦୁର ଜାଲ ଯାହା ଈଶ୍ୱରୀୟ ହୋସରୁ, ଈଶ୍ୱରୀୟ ମର୍ଯ୍ୟାଦାରୁ ବେହୋସ କରିଦେଉଛି। ଜାଲରୁ ବାହାରେ ଥିବା ଆତ୍ମାମାନେ କେତେ ବି ସେହି ଦାସ ଆତ୍ମାକୁ ଅନୁଭବ କରାନ୍ତୁ, କିନ୍ତୁ ବେହୋସଙ୍କୁ କ'ଣ ଅନୁଭବ ହେବ? ସ୍ଥୂଳ ରୂପରେ ବି ଯିଏ ବେହୋସ ହୋଇଯାଇଥିବେ, ତାଙ୍କୁ କେତେ ବି ହଲାଅ, କେତେ ବି ବୁଝାଅ, ବଡ଼ ବଡ଼ ମାଇକ୍ କାନରେ ଲଗାଅ, କିନ୍ତୁ ସେ କ'ଣ କିଛି ଶୁଣିବ? ତେଣୁ ଏହି ଜାଲ ମଧ୍ୟ ଏପରି ବେହୋସ କରିଦେଇଥାଏ ଏବଂ ଆହୁରି ମଧ୍ୟ ଯେ ଆଉ କ'ଣ ମଜା ହୋଇଥାଏ।
ବେହୋସିରେ କେହି ବହୁତ କୁହନ୍ତି, କିନ୍ତୁ ସେହି କଥାର କୌଣସି ଅର୍ଥ ନଥାଏ। ଏପରି ଆତ୍ମିକ ବେହୋସିର ସ୍ଥିତିରେ ନିଜର ବହୁତ ସ୍ପଷ୍ଟୀକରଣ ଦେଉଛନ୍ତି, କିନ୍ତୁ ତାହାର କୌଣସି ଅର୍ଥ ନଥାଏ। 2 ମାସର, 6 ମାସର ପୁରୁଣା କଥା, ଏଠି ସେଠିର କଥା କହୁଥିବେ। ଏହା ହେଉଛି ରୁହାନି ବେହୋସି। କଥା ବହୁତ ଛୋଟ ହୋଇଥାଏ, କିନ୍ତୁ ବେହୋସିର ଜାଲ ବହୁତ ବଡ଼ ହୋଇଥାଏ। ଏଥିରୁ ବାହାରିବାକୁ ବହୁତ ସମୟ ଲାଗିଯାଏ, କାରଣ ଜାଲର ଗୋଟିଏ ଗୋଟିଏ ତାର କାଟିବାର ପ୍ରଯତ୍ନ କରନ୍ତି। କେବେ ଜାଲ ଦେଖିଛ? ତୁମ ପ୍ରଦର୍ଶନୀ ଚିତ୍ରରେ ଅଛି। ଜାଲ ସମାପ୍ତ କରିଦିଅ। ବୁଢ଼ିଆଣୀ ନିଜ ଜାଲକୁ ନିଜେ ପୂରା ଖାଇଦେଇଥାଏ। ସେପରି ବିସ୍ତାରରେ ନ ଯାଇ ବିସ୍ତାରକୁ ବିନ୍ଦୁ ଲଗାଇ ବିନ୍ଦୁରେ ସମାହିତ କରିଦିଅ। ବିନ୍ଦୁ ହୋଇଯାଅ, ବିନ୍ଦୁ ଲଗାଇ ଦିଅ, ବିନ୍ଦୁରେ ସମାହିତ ହୋଇଯାଅ। ତେବେ ସାରା ବିସ୍ତାର, ସାରା ଜାଲ ସେକେଣ୍ଡରେ ସମାହିତ ହୋଇଯିବ ଏବଂ ସମୟ ବଞ୍ଚିଯିବ। ପରିଶ୍ରମରୁ ମୁକ୍ତ ହୋଇଯିବ, ବିନ୍ଦୁ ହୋଇ ବିନ୍ଦୁରେ ଲବଲୀନ ହୋଇଯିବ। ତେବେ ଚିନ୍ତା କର, ଜାଲରେ ବେହୋସ ହେବାର ସ୍ଥିତି ଭଲ ନା ବିନ୍ଦୁ ହୋଇ ବିନ୍ଦୁରେ ଲବଲୀନ ହେବା ଭଲ? ତେବେ ବାବାଙ୍କର ଇଚ୍ଛା କ'ଣ? ଲବଲୀନ ହୋଇଯାଅ। ଯେତେବେଳେ କି ବୃକ୍ଷ ବର୍ତ୍ତମାନ ପରିବର୍ତ୍ତନ ହେବାର ଅଛି, ତେବେ ବୃକ୍ଷ ଶେଷରେ କ'ଣ ରହିଯାଉଛି? ଆରମ୍ଭରେ ମଧ୍ୟ ବୀଜ, ଶେଷରେ ମଧ୍ୟ ବୀଜ ହିଁ ରହିଥାଏ। ଏବେ ଏହି ପୁରୁଣା ବୃକ୍ଷର ପରିବର୍ତ୍ତନ ସମୟରେ ବୃକ୍ଷ ଉପରେ ମାଷ୍ଟର ବୀଜରୂପ ସ୍ଥିତିରେ ସ୍ଥିତ ହୋଇଯାଅ। ବୀଜ ହେଉଛି ବିନ୍ଦୁ। ସାରା ଜ୍ଞାନ, ଗୁଣ, ଶକ୍ତି ସିନ୍ଧୁରେ ବା ବିନ୍ଦୁରେ ସମାହିତ ହୋଇଯାଏ। ଏହାକୁ କୁହାଯାଏ ବାପ ସମାନ ସ୍ଥିତି। ବାବା ସିନ୍ଧୁ ହୋଇ ମଧ୍ୟ ବିନ୍ଦୁ ଅଟନ୍ତି। ଏପରି ମାଷ୍ଟର ବୀଜରୂପ ସ୍ଥିତି କେତେ ପ୍ରିୟ ଅଟେ। ଏହି ସ୍ଥିତିରେ ସର୍ବଦା ସ୍ଥିତ ରୁହ। ବୁଝିଲ କ'ଣ କରିବ? ଦେଖ, ଦୁଇଟି ଯାକ ଜୋନ୍ର ଏହି ବିଶେଷତା ରହିଛି। କର୍ଣ୍ଣାଟକ ଅର୍ଥାତ୍ ନାଟକ ପୂରା କଲ, ଏବେ ଲଭଲିନ ହୋଇଯାଅ। ଏବଂ ୟୁପିରେ ମଧ୍ୟ ନଦୀ ବହୁତ ଅଛି, ତେଣୁ ନଦୀ ସର୍ବଦା ସାଗରରେ ସମାହିତ ହୋଇଯାଏ। ତେଣୁ ତୁମେ ସାଗରରେ ସମାହିତ ହୋଇଯାଅ, ଅର୍ଥାତ୍ ଲଭଲିନ ହୋଇଯାଅ। ଦୁଇଟି ଯାକର ବିଶେଷତା ରହିଛି ନା, ସେଥିପାଇଁ ଲଭଲିନ ସ୍ଥିତିରେ ସର୍ବଦା ବସି ରୁହ। ତଳ ଉପର ହୁଅ ନାହିଁ। ଯାତାୟାତ କରିବା ଏବେ ପୂରା କଲ ନା, ଏବେ ଆରାମରେ ଶାନ୍ତିରେ ବସିଯାଅ। ଆଚ୍ଛା। ଏପରି ସଦା ସର୍ବ ଅଧିକାରୀ ଏବଂ ସର୍ବତ୍ୟାଗୀ, ସଦା ବେହୋସିର ଜାଲରୁ ମୁକ୍ତ, ଆବାଗମନରୁ ମୁକ୍ତ, ମାଷ୍ଟର ବୀଜରୂପ ସ୍ଥିତିରେ ଲଭଲିନ ରହିଲା ବାଲା ଏପରି ରାଜଋଷି ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଟିଚରଙ୍କ ସହିତ ସମସ୍ତେ ନିମିତ୍ତ ଆତ୍ମା ଅଟନା। ସର୍ବଦା ନିଜକୁ ସେବାର୍ଥେ ନିମିତ୍ତ ଆତ୍ମା ଅଟେ ଏପରି ଭାବି ଚାଲିଛ। ନିମିତ୍ତ ଆତ୍ମା ଭାବିଲେ ସର୍ବଦା ଦୁଇଟି ବିଶେଷତା ସାକାର ରୂପରେ ଦେଖାଯିବ। ସଦା ନମ୍ରତା ଦ୍ୱାରା ନିର୍ମାଣ କରି ଚାଲିବେ, ସଦା ସନ୍ତୁଷ୍ଟତାର ଫଳ ଖାଇବେ ଏବଂ ଖୁଆଇ ଚାଲିବେ। ତେବେ ମୁଁ ନିମିତ୍ତ ଅଟେ, ଏହାଦ୍ୱାରା ସବୁଠାରୁ ଅଲଗା ଏବଂ ବାବାଙ୍କର ପ୍ରିୟ ଅନୁଭବ କରିବେ। ମୁଁ କରିଛି ଏହା ମଧ୍ୟ କେବେ ବର୍ଣ୍ଣନା କରିବେ ନାହିଁ। ମୁଁ ଶବ୍ଦ ସମାପ୍ତ ହୋଇଯିବ। ମୁଁ ପରିବର୍ତ୍ତେ ବାବା ବାବା। ତେଣୁ ବାବା ବାବା କହିଲେ ସମସ୍ତଙ୍କର ବୁଦ୍ଧି ବାବାଙ୍କ ଆଡ଼କୁ ଯିବ। ଯିଏ ନିମିତ୍ତ କରିଛନ୍ତି ତାଙ୍କ ପାଖରେ ବୁଦ୍ଧି ରହିଲେ ଆଗନ୍ତୁକ ଆତ୍ମାମାନଙ୍କୁ ବିଶେଷ ଶକ୍ତି ଅନୁଭବ ହେବ।
କାରଣ ସର୍ବଶକ୍ତିମାନଙ୍କ ସହଯୋଗ ଲାଗିଯିବ। ସେମାନେ ଶକ୍ତି ସ୍ୱରୂପ ଅନୁଭବ କରିବେ, ନହେଲେ ଦୁର୍ବଳ ହୋଇ ରହିଯିବେ। ତେଣୁ ନିମିତ୍ତ ଭାବି ଚାଲିବା, ଏହା ହିଁ ସେବାଧାରୀର ବିଶେଷତା। ଦେଖ, ସବୁଠାରୁ ବଡ଼ ସେବାଧାରୀ ବାବା ଅଟନ୍ତି, କିନ୍ତୁ ତାଙ୍କର ବିଶେଷତା ହେଉଛି ଯେ ସେ ନିଜକୁ ନିମିତ୍ତ ଭାବିଲେ। ମାଲିକ ହୋଇ ମଧ୍ୟ ନିଜକୁ ନିମିତ୍ତ ଭାବିଲେ। ନିମିତ୍ତ ଭାବିବା କାରଣରୁ ସମସ୍ତଙ୍କର ପ୍ରିୟ ହୋଇଗଲେ। ତେଣୁ ମୁଁ ନିମିତ୍ତ ଅଟେ, ଭିନ୍ନ ଅଟେ, ପ୍ରିୟ ଅଟେ, ଏହା ସଦା ସ୍ମୃତିରେ ରଖିଚାଲ। ସେବା ତ ସମସ୍ତେ କରୁଛ, ଏହି ଲଟେରୀ ମିଳିଗଲା, କିନ୍ତୁ ଏହି ମିଳିଥିବା ଲଟେରୀକୁ ସଦା ଆଗକୁ ବଢ଼ାଇବା ବା ସେଠି ରଖିଦେବା, ଏହା ତୁମ ହାତରେ ଅଛି। ବାବା ତ ଦେଇଦେଲେ, ବଢ଼ାଇବା ତୁମ କାମ। ସମସ୍ତଙ୍କୁ ଭାଗ୍ୟ ଏକାପରି ବାଣ୍ଟିଲେ, କିନ୍ତୁ କେହି ସମ୍ଭାଳିଥାନ୍ତି, ଆଉ ପୁଣି କେହି ବଢ଼ାଇଥାନ୍ତି, ଆଉ ପୁଣି କେହି କିଛି କରିନଥାନ୍ତି। ଏଥିରେ ହିଁ ନମ୍ବର ଆସିଥାଏ। ତେବେ ନିଜକୁ ଆଗକୁ ବଢ଼ାଇ ଚାଲ, ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼ାଇ ଚାଲ। ଅନ୍ୟମାନଙ୍କୁ ଆଗକୁ ବଢ଼ାଇବା ହିଁ ବଢ଼ିବା ଅଟେ। ଯେପରି ବାବାଙ୍କୁ ଦେଖ, ବାବା ମା ବା ମାତେଶ୍ୱରୀଙ୍କୁ ଆଗକୁ ବଢ଼ାଇଲେ, ତଥାପି ପ୍ରଥମ ନମ୍ବର ନାରାୟଣ ହେଲେ। ସେ ସେକେଣ୍ଡ ନମ୍ବରରେ ଲକ୍ଷ୍ମୀ ହେଲେ, କିନ୍ତୁ ବଢ଼ାଇବା ଦ୍ୱାରା ବଢ଼ିଲେ। ବଢ଼ାଇବାର ଅର୍ଥ ପଛକୁ ହୋଇଯିବା ନୁହେଁ, ବଢ଼ାଇବାର ଅର୍ଥ ହେଲା ବଢ଼ିବା। ସବୁ ସେବାଧାରୀ ଭଲ ପରିଶ୍ରମ କରୁଛ। ପରିଶ୍ରମ ଦେଖି ବାପଦାଦା ଖୁସି ହେଉଛନ୍ତି, କିନ୍ତୁ ନିମିତ୍ତ ଭାବି ସେବା କର, ତେବେ ସେବା ଗୋଟିଏ ଗୁଣାରୁ ଚାରିଗୁଣା ହୋଇଯିବ। ବାପ ସମାନ ସିଟ୍ ମିଳିଛି, ଏହି ସିଟ୍ରେ ସେଟ୍ ହୋଇ ସେବାକୁ ବଢ଼ାଅ। ଆଚ୍ଛା, ପାର୍ଟିମାନଙ୍କ ସହ ପ୍ରଥମ ନମ୍ବର ବିଶେଷ ଆତ୍ମା ହେବା ପାଇଁ ସମସ୍ତଙ୍କର ବିଶେଷତା ଗୁଡ଼ିକୁ ଦେଖ। ବାପଦାଦା ସର୍ବଦା ପିଲାମାନଙ୍କ ବିଶେଷତାର ଗୁଣଗାନ କରୁଛନ୍ତି। ଯେପରି ବାବା ସବୁ ପିଲାମାନଙ୍କ ବିଶେଷତା ଗୁଡ଼ିକୁ ଦେଖୁଛନ୍ତି, ସେହିପରି ତୁମେ ବିଶେଷ ଆତ୍ମାମାନେ ସମସ୍ତଙ୍କର ବିଶେଷତାକୁ ଦେଖି ନିଜକୁ ବିଶେଷ ଆତ୍ମା କରିଚାଲ। ବିଶେଷତା ଦେଖିବା ଏବଂ ବିଶେଷ ହେବା ହିଁ ବିଶେଷ ଆତ୍ମାମାନଙ୍କର କାର୍ଯ୍ୟ। ଯଦି କେବେ କୌଣସି ଆତ୍ମାର ସମ୍ପର୍କରେ ଆସୁଛ, ତେବେ ତାଙ୍କର ବିଶେଷତା ଉପରେ ଦୃଷ୍ଟି ଯିବା ଦରକାର। ଯେପରି ମହୁମାଛିର ଦୃଷ୍ଟି ଫୁଲ ଉପରେ ରହିଥାଏ, ସେହିପରି ତୁମ ଦୃଷ୍ଟି ସମସ୍ତଙ୍କର ବିଶେଷତା ଉପରେ ରହୁ। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାଙ୍କୁ ଦେଖି ଏହି ଗୁଣଗାନ କର, ବାହା ଶ୍ରେଷ୍ଠ ଆତ୍ମା ବାହା। ଯଦି ଅନ୍ୟମାନଙ୍କର ଦୁର୍ବଳତା ଦେଖିବ, ତେବେ ନିଜେ ମଧ୍ୟ ଦୁର୍ବଳ ହୋଇଯିବ। ତେଣୁ ତୁମର ଦୃଷ୍ଟି କୌଣସି ଦୁର୍ବଳତା ରୂପୀ ଗୋଡ଼ି ଉପରକୁ ଯିବା ଅନୁଚିତ। ତୁମେ ହୋଲି ହଂସ ସର୍ବଦା ଗୁଣରୂପୀ ମୋତି ଗ୍ରହଣ କର। ଦ୍ୱିତୀୟ ନମ୍ବର, ସମୟ ଏବଂ ନିଜର ମହତ୍ତ୍ୱକୁ ସ୍ମୃତିରେ ରଖ, ତେବେ ମହାନ ହୋଇଯିବ। ସଙ୍ଗମ ଯୁଗର ପ୍ରତ୍ୟେକ ସେକେଣ୍ଡ ସାରା କଳ୍ପର ପ୍ରାରବ୍ଧ ଗଢ଼ିବାର ଆଧାର ଅଟେ। ଏପରି ସମୟର ମହତ୍ତ୍ୱକୁ ଜାଣି ପ୍ରତ୍ୟେକ ପାଦ ଉଠାଉଛ। ଯେପରି ସମୟ ମହାନ, ସେହିପରି ତୁମେ ମଧ୍ୟ ମହାନ ଅଟ। କାରଣ ବାପଦାଦାଙ୍କ ଦ୍ୱାରା ପ୍ରତ୍ୟେକ ସନ୍ତାନକୁ ମହାନ ଆତ୍ମା ହେବାର ବର୍ସା ମିଳିଛି। ତେଣୁ ନିଜର ମହତ୍ତ୍ୱକୁ ଜାଣି ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ କର୍ମ ମହାନ କର। ସର୍ବଦା ଏହି ସ୍ମୃତିରେ ରୁହ ଯେ ମୁଁ ମହାନ ବାବାଙ୍କର ସନ୍ତାନ ମହାନ ଅଟେ। ଏହାଦ୍ୱାରା ତୁମେ ଯେତେ ଶ୍ରେଷ୍ଠ ଭାଗ୍ୟ ଗଢ଼ିବାକୁ ଚାହିଁବ, ସେତେ ଗଢ଼ିପାରିବ। ସଙ୍ଗମ ଯୁଗକୁ ଏହି ବରଦାନ ମିଳିଛି। ସର୍ବଦା ବାବାଙ୍କ ଦ୍ୱାରା ମିଳିଥିବା ସମ୍ପତ୍ତିରେ ଖେଳୁଥାଅ। କେତେ ଅସରନ୍ତି ସମ୍ପତ୍ତି ମିଳିଛି, ତାକୁ କଳନା କରିପାରିବ? ତେବେ ସର୍ବଦା ଜ୍ଞାନରତ୍ନ ଗୁଡ଼ିକରେ, ଖୁସିର ସମ୍ପତ୍ତିରେ, ଶକ୍ତିର ସମ୍ପତ୍ତିରେ ଖେଳୁଥାଅ। ସର୍ବଦା ତୁମ ମୁଖରୁ ରତ୍ନ ବାହାରୁଥାଉ, ମନରେ ଜ୍ଞାନର ମନ୍ଥନ ଚାଲିଥାଉ। ଏହିପରି ଧାରଣା ସ୍ୱରୂପ ହୋଇ ରୁହ। ମହାନ ସମୟରେ ମୁଁ ମହାନ ଆତ୍ମା, ସର୍ବଦା ଏହି କଥା ମନେ ରଖ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ସର୍ବପ୍ରାପ୍ତିର ଖୁସିରେ ଉଡ଼ି ଉଡ଼ି ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ବାଲା ସ୍ମୃତି ସ୍ୱରୂପ ହୁଅ। ବିସ୍ତାର: ବ୍ରାହ୍ମଣ ଜୀବନରେ ଆଦି ସମୟରୁ ନେଇ ଏବେ ପର୍ଯ୍ୟନ୍ତ ଯେଉଁ ସବୁ ପ୍ରାପ୍ତି ହୋଇଛି, ସେଗୁଡ଼ିକର ତାଲିକାକୁ ସ୍ମୃତିରେ ଆଣ। ତେବେ ସାରାଂଶ ରୂପରେ ଏହା କହିବା ଯେ ବ୍ରାହ୍ମଣ ଜୀବନରେ ଅପ୍ରାପ୍ତ କୌଣସି ବସ୍ତୁ ନାହିଁ ଏବଂ ଏହା ସବୁ ଅବିନାଶୀ ପ୍ରାପ୍ତି ଅଟେ। ଏହି ପ୍ରାପ୍ତିଗୁଡ଼ିକର ସ୍ମୃତି ଜାଗ୍ରତ ରୂପରେ ରହୁ, ଅର୍ଥାତ୍ ସ୍ମୃତି ସ୍ୱରୂପ ହୁଅ। ତେବେ ଖୁସିରେ ଉଡ଼ି ଉଡ଼ି ଲକ୍ଷ୍ୟସ୍ଥଳରେ ସହଜରେ ପହଞ୍ଚିଯିବ। ପ୍ରାପ୍ତିର ଖୁସି କେବେ ବି ତଳକୁ ଅଥବା ହଲଚଲରେ ଆଣିବ ନାହିଁ, କାରଣ ସମ୍ପନ୍ନତା ସ୍ଥିତିକୁ ଅଚଳ କରିଦେଇଥାଏ। ସ୍ଲୋଗାନ: ବିନ୍ଦୁ ସ୍ୱରୂପର ସ୍ମୃତିରେ ରହିବା ପାଇଁ ଜ୍ଞାନ, ଗୁଣ ଏବଂ ଧାରଣାରେ ସିନ୍ଧୁ ସାଗର ହୁଅ। ଓମ୍ ଶାନ୍ତି। ସୁମାନ, ମୁଁ ଲଭଲିନ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଦାସତ୍ୱର ଲକ୍ଷଣ ହେଲା ମନରୁ, ଚେହେରାରୁ ଉଦାସ ହେବା। ଉଦାସ ହେବା ଦାସପଣିଆର ଲକ୍ଷଣ ଏବଂ ଅଧିକାରୀ ଅର୍ଥାତ୍ ସ୍ୱରାଜ୍ୟଧାରୀର ଲକ୍ଷଣ ହେଲା ମନ ଓ ଶରୀରରେ ସଦା ହର୍ଷିତ। ଦ୍ୱିତୀୟ ନମ୍ବର, କର୍ମେନ୍ଦ୍ରିୟର ଜାଲ ମଧ୍ୟ ଫସାଇ ଦେଇଥାଏ। ଏହା ଏପରି ଯାଦୁର ଜାଲ ଯାହା ଈଶ୍ୱରୀୟ ହୋସରୁ, ଈଶ୍ୱରୀୟ ମର୍ଯ୍ୟାଦାରୁ ବେହୋସ କରିଦେଇଥାଏ। ତୃତୀୟ ନମ୍ବର, ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଶୁଭଚିନ୍ତନ ରଖିଲା ବାଲା ସ୍ୱକଲ୍ୟାଣୀ ଏବଂ ବିଶ୍ୱ କଲ୍ୟାଣୀ ହୁଅ। ଓମ୍ ଶାନ୍ତି।